ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ କ୍ଷୁଦ୍ର ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଅସାରତା ମଧ୍ୟରେ ସାର। ପ୍ରସଙ୍ଗଟିର ଶୀର୍ଷକ ହେଲା ଅସାରତା ମଧ୍ୟରେ ସାର। ଉପଦେଶକ ପୁସ୍ତକ ଯଦି ଆପଣ ପଢ଼ିବେ, ଆରମ୍ଭରୁ କେବଳ ଅସାର ବିଷୟ ଲେଖାଯାଉଛି। ଅସାର ଯଦି ଆପଣ ଦେଖିବେ, ଉପଦେଶକ ପ୍ରଥମ ଅଧ୍ୟାୟରେ ଲେଖକ କ'ଣ ବୋଲି କହୁଛନ୍ତି? ଉପଦେଶକ 1 ପର୍ବ 2 ପଦ, ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଆଉ ସେ ଏ ପୁସ୍ତକରେ ଗୁଡ଼ାଏ ଅସାର ବିଷୟ କହୁଛନ୍ତି, ଗୁଡ଼ାଏ ଅସାର ବିଷୟ। ସେ କହୁଛନ୍ତି ଯେ ମନୁଷ୍ୟର ଜ୍ଞାନ ଅସାର, ମନୁଷ୍ୟର ଏଫର୍ଟ ଅସାର, ମନୁଷ୍ୟର ଆଚିଭମେଣ୍ଟ ଅସାର, ମନୁଷ୍ୟର ଲାଇଫ ଅସାର, ମନୁଷ୍ୟର ପ୍ରତିଦ୍ୱନ୍ଦିତା ଅସାର, ମନୁଷ୍ୟର ଲୋଭ ଅସାର, ମନୁଷ୍ୟର ପାୱାର ଅସାର, ଗୁଡ଼ାଏ ବିଷୟ ଅସାର, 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 ଅସାର ବୋଲି କହୁଛନ୍ତି। କିନ୍ତୁ ଆଜିର ଧ୍ୟାନ ହେଉଛି ଏ ଅସାରତା ମଧ୍ୟରେ ଗୋଟିଏ ସାର ଅଛି, ଯାହା ଶେଷରେ ସେ ଲେଖୁଛନ୍ତି। ଆରମ୍ଭ କଲେ ଅସାରତାରେ, କିନ୍ତୁ ସାରୁଛନ୍ତି କ'ଣ? 12 ପର୍ବ ତାର 13 ପଦ, ଉପଦେଶକ 12 ପର୍ବ 13 ପଦ, ସାର କଥା ଏହି। ଅସାର କଥା ବହୁତ କହିଲେ, ଏବେ କହୁଛନ୍ତି ସାର କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର, ତାହାଙ୍କ ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ସେ କ'ଣ କହୁଛନ୍ତି? ସାର କଥା ଏହି। ସାର କଥା କ'ଣ? ଯେ ପରମେଶ୍ୱରଙ୍କୁ ଭୟ କର। ସାର କଥା କ'ଣ? ଯେ ପରମେଶ୍ୱରଙ୍କୁ ଭୟ କରିବା ହେଉଛି ସାର କଥା। ପରମେଶ୍ୱରଙ୍କୁ ଭୟ କର। ହେଲେ ପରମେଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ପରମେଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ଥରିବା, ଥରହର ହେବା, ଲୁଚିବା, କମ୍ପିବା ନା କ'ଣ କରିବା? ସାର କଥା ଲେଖାଯାଉଛି, ସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର। ହିତୋପଦେଶ ତାର 8 ପର୍ବ 13 ପଦ ଲେଖାଯାଉଛି, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଜଣେ ଲୋକ ପ୍ରଭୁଙ୍କୁ ଭୟ କରୁଛି ବୋଲି କେମିତି ଜାଣିବେ? ଯେ ସେ ମନ୍ଦ ବିଷୟକୁ ଘୃଣା କରୁଛି। ଯେଉଁ ଲୋକ ପରମେଶ୍ୱରଙ୍କୁ ଭୟ କରେ, ସେଇ ଲୋକ ମନ୍ଦ ବିଷୟକୁ ଘୃଣା କରେ। ସେ କେବେ ବି ମନ୍ଦ ବିଷୟ କରିବା ପାଇଁ ଇଚ୍ଛା କରିବ ନାହିଁ, ଚେଷ୍ଟା ବି କରିବ ନାହିଁ। ଆମେ କ'ଣ ଯାହା ମନ୍ଦ ତାହା ହିଁ କରିବା ପାଇଁ ଇଚ୍ଛା କରୁଛୁ। ଯାହା ମଜା କିଏ କରୁନାହିଁ, କ'ଣ ମୁଁ ଏକା କରି ପକେଇଲି, ଅନ୍ୟମାନେ କ'ଣ କରୁନାହାନ୍ତି, ସେମାନେ କ'ଣ କରୁନାହାନ୍ତି, ଏମାନେ କ'ଣ କରୁନାହାନ୍ତି, ଏ ପ୍ରକାର କଥା କହିକି ଆମେ ଲୋକମାନଙ୍କୁ ବୋକା ବନେଇ ଦେଉଛୁ। କିନ୍ତୁ ଲେଖାଯାଉଛି ସାର କଥା କ'ଣ? ପରମେଶ୍ୱରଙ୍କୁ ଭୟ କରିବା। ଏହା ହେଉଛି ସାର କଥା। ପରମେଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ମନ୍ଦତାକୁ ତ୍ୟାଗ କରିବା, ମନ୍ଦ ବିଷୟକୁ ତ୍ୟାଗ କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହେଉଛି ସାର କଥା। ଆପଣଙ୍କ ଜୀବନରେ କୋଉ କୋଉ ମନ୍ଦ ବିଷୟ ଅଛି, ଟିକେ ବସିକି ତାଲିକା କରନ୍ତୁ, ବନାନ୍ତୁ ଟିକେ କ'ଣ କ'ଣ ମନ୍ଦ ବିଷୟ ଗୁଡ଼ାକ ଅଛି, ତା ଲିଷ୍ଟ ଆଉଟ୍ କରନ୍ତୁ ଆଉ ସେଇଟା ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ହେଉଛି ସାର କଥା। ବହୁତ ବାକ୍ୟ ଶୁଣିଛୁ, ବହୁତ ଶିକ୍ଷା ଶୁଣିଛୁ। ପାଳକ ପ୍ରଚାରକ ମାନେ ତ 4 ବର୍ଷ ଥିଓଲୋଜି କରି ଆସିଲେ, ଆମେ ତ 50 ବର୍ଷ ଶୁଣିଲୁଣି। ତାଙ୍କ ବାପା ଭଳିଆ ଜ୍ଞାନ ଆମର ଅଛି। ସେଥିପାଇଁ ଦେଖିବେ ପୁଲପିଟରେ ଯେ ଠିଆ ହେଇଥିବ ତା ଅପେକ୍ଷା ବସିଥିବା ଲୋକର ଜ୍ଞାନ ବହୁତ ଅଛି, ବହୁତ ଜ୍ଞାନ ଅଛି। ପ୍ରଚାର ସରିଲା ପରେ କଲ୍ କରି କୁହନ୍ତି, ପାଳକ ବାବୁ ଆପଣ ସେଠି ଗୋଟେ ଏଇ ପଏଣ୍ଟଟା କହିଥିଲେ ଭଲ ହେଇଥାନ୍ତା, ସେ ରେଫରେନ୍ସଟା ସେଠି ନାହିଁ, ତାର ହିବ୍ରୁ ଅର୍ଥ ଏଇଟା, ତାର ଗ୍ରୀକ ଅର୍ଥ ଏଇଟା, ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେଇଗଲା ସେଠି, ଆପଣଙ୍କ ସେଠି ଖନେଇ ଗଲେ ସେଠି, ସେଇ ଜାଗାରେ ଏଇ ଗୀତ ଗାଇଥାନ୍ତେ ନା ବହୁତ ବଢ଼ିଆ ହେଇଥାନ୍ତା। ପୁରା ସେ ପାଳକକୁ ଏମିତି ଖିଚଡ଼ି ବନେଇଦେବେ, ତାର ମୁଣ୍ଡ ଘାବରେଇ ଯିବ। ବିଚାର ପ୍ରଚାର କରି ହାଲେଇ ଆସିଲା ବେଳକୁ ଏମାନଙ୍କର କଲ୍ ଉପରେ କଲ୍, କଲ୍ ଉପରେ କଲ୍। ତାପରେ କ'ଣ ଆସେ? ବେଳେବେଳେ ପ୍ରଚାରକ କହିଲା ପରେ କଲ୍ ଆସିବ, ପାଳକ ବାବୁ ଆପଣ ଯେଉଁ କହିଲେ ନା, ସେଟା କାହାକୁ ଇଙ୍ଗିତ କରି କହିଲେ, ତାକୁ ନା ୟାକୁ? ମୁଁ ଗେସ୍ କରୁଛି ଯେ ଆପଣ ତାଙ୍କୁ ନହେଲେ ଆଙ୍କୁ କହିଥିବେ। ମଲା ମଣିଷ, ପ୍ରଭୁଙ୍କର ଆତ୍ମା ତାକୁ ଜଣାଇଲା, ସେ କିଛି ଗୋଟେ କହିଦେଲେ, ସେ ତାକୁ ଲିଙ୍କ କରୁଛନ୍ତି, କ'ଣ ୟା ବିଷୟରେ କହିଲେ ନା ତା ବିଷୟରେ, ନା ମୁଁ ଜାଣିଲି ଯେ ଆପଣ ନ କହିଲେ ବି ମୁଁ ଜାଣିପାରୁଛି ସେଇଟା। ତାପରେ ପାଳକକୁ ଧରିବେ ପୁଲପିଟ କମିଟି ବାଲା, ଆପଣ କ'ଣ କରିବା ଅଛି ଏକ୍ସପ୍ଲେନେସନ ଦିଅନ୍ତୁ, ଆପଣ କାହାକୁ ଇଙ୍ଗିତ କରି ମଲେ ମଲା ସେ, ଏଇଟା କାହାକୁ ଇଙ୍ଗିତ କରି କହିଲେ ଆପଣ? ସେଥିପାଇଁ ଆଜିକାଲି ପାଳକମାନେ ଚର୍ଚ୍ଚରେ ଯିବା ପୂର୍ବରୁ, ପ୍ରଭୁ ମୋର ମୁଖର ଦ୍ୱାରକୁ ଜଗ, ପ୍ରଭୁ ବନ୍ଦ କର, ପ୍ରଭୁ ମୁଁ ଯାହା କହିବାଟା ବି ଯଦି କହିବି ନାହିଁ ମୋତେ ଦୟା କର ବୋଲିଲା ଭଳିଆ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆରେ କୋଉଠି କଥା ହେଇପାରୁଛନ୍ତି? ଆମେ ଯେଉଁମାନଙ୍କୁ ପ୍ରଫେଟ ବୋଲି ଡାକୁଛେ ସେମାନେ ପପେଟ ଗୁଡ଼ାକ।
ଆଉ ଯେଉଁମାନଙ୍କୁ ଡାକୁଛି, ସେମାନେ ପ୍ରଫିଟ୍ ପାଇଁ ଆସୁଛନ୍ତି। ଆସିକି ମଣ୍ଡଳୀର ପାଳକକୁ ଛାଡ଼ିଦେଲା ପରେ ବିଶ୍ୱାସୀମାନଙ୍କୁ ଏମିତି ଭ୍ରମିତ କରୁଛନ୍ତି, ସବୁ ତାଙ୍କର ଭକ୍ତ ହେଉଛନ୍ତି। ଲୋକମାନେ କ'ଣ କରୁଛନ୍ତି? ଆଜ୍ଞା, ମୋର ପାଳକଙ୍କର ଏତେ ଜ୍ଞାନ ନାହିଁ, ଆପଣଙ୍କ ଯେତେ ଜ୍ଞାନ ଅଛି। ଆପଣ ଯଦି ଆମର ପାଳକ ହେଇଥାନ୍ତେ ନା। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଜୀବନ ସଜାଡ଼ିବା ଛାଡ଼ି ଦେଇଛନ୍ତି। କ'ଣ ଲେଖା ଅଛି? ପରମେଶ୍ୱରଙ୍କୁ ଭୟ କର, ମନ୍ଦତା ପରିତ୍ୟାଗ କର, ପାପ ପରିତ୍ୟାଗ କର। ଏଇଟା ହେଉଛି ପରମେଶ୍ୱରଙ୍କୁ ଭୟ। ଏଇଟା ହେଉଛି ସାର କଥା। ସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର ଆଉ ତାହାଙ୍କର ଆଜ୍ଞା ସବୁ ପାଳନ କର। କାହାର ଆଜ୍ଞା? ପ୍ରଭୁଙ୍କର ଆଜ୍ଞା। ପ୍ରଭୁଙ୍କର ଆଜ୍ଞା କ'ଣ? ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ମଧ୍ୟ ପ୍ରେମ କର। ଆମେ ଅନେକ କ'ଣ କରୁଛୁ? ପ୍ରଭୁ, ମୁଁ ତୁମକୁ ବହୁତ ପ୍ରେମ କରୁଛି ପିତା, କିନ୍ତୁ ପ୍ରତିବାସୀକୁ ପ୍ରେମ କରିପାରିବି ନାହିଁ, ମୋର ଭାଇକୁ ପ୍ରେମ କରିପାରିବି ନାହିଁ। ଭାଇକୁ ପ୍ରେମ ନାହିଁ, ଭଉଣୀକୁ ପ୍ରେମ ନାହିଁ, ଶାଶୁକୁ ପ୍ରେମ ନାହିଁ, ବୋଉକୁ ପ୍ରେମ ନାହିଁ, ପ୍ରଭୁଙ୍କୁ, ପ୍ରଭୁ, ମୁଁ ତୁମକୁ କେତେ ପ୍ରେମ କରୁଛି। ପ୍ରଭୁକୁ ବାରେ 420 ପାର୍ଟି ବନ୍ଦ କର। ଇଏ 420ରେ ବାଇବଲ କ'ଣ କହୁଛି? ଯେଉଁ ଲୋକ ଦେଖିଥିବା ଭାଇକୁ ପ୍ରେମ କରୁନାହିଁ, ଦେଖିଥିବା ଭଉଣୀକୁ ପ୍ରେମ କରୁନାହିଁ, ବାଇବଲ ତାକୁ 420 ବୋଲି କହୁଛି। ସେଟା ବି 420ରେ ଏକା ଲେଖା ଅଛି। ପ୍ରଥମ ଯୋହନ 420ରେ ଲେଖା ଅଛି। 420 କାହିଁକି ଲେଖା ହେଲା? ଇଏ 420 ବୋଲି କହିବା ପାଇଁ। ସେ କ'ଣ? ଦେଖିଥିବା ଭାଇକୁ ପ୍ରେମ ନାହିଁ, ଦେଖିଥିବା ଭଉଣୀକୁ ପ୍ରେମ ନାହିଁ, ଦେଖିଥିବା ଶାଶୁକୁ ପ୍ରେମ ନାହିଁ, ଦେଖିଥିବା ବିଶ୍ୱାସୀକୁ ପ୍ରେମ ନାହିଁ, ଦେଖିଥିବା ସହନାଗରିକ ପ୍ରେମ ନାହିଁ, ଦେଖିଥିବା ପାଳକକୁ ପ୍ରେମ ନାହିଁ। କାହାକୁ ପ୍ରେମ? ପ୍ରଭୁଙ୍କୁ ପ୍ରେମ। ପ୍ରଭୁ, ଆପଣ ବି ଜାଣିପାରିବେ ନାହିଁ, ପ୍ରଭୁ, ମୁଁ ଆପଣଙ୍କୁ କେତେ ପ୍ରେମ କରୁଛି। ପ୍ରଭୁ ବି ଜାଣିପାରିବେ ନାହିଁ ପୁଣି ଏତେ ପ୍ରେମ କରୁଛି। ପ୍ରିୟ ଭାଇ ଭଉଣୀମାନେ, ସାର କଥା କ'ଣ? ସାର କଥା ହେଉଛି ପରମେଶ୍ୱରଙ୍କୁ ଭୟ କରିବା, ତାଙ୍କର ଆଜ୍ଞା ପାଳନ କରିବା, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆପଣ କୁହନ୍ତୁ ନାହିଁ, ପ୍ରଭୁ ମୋତେ ଜଣାନ୍ତୁ ରାଜା, ମୁଁ କ'ଣ କରିବି, ପ୍ରଭୁ ମୋତେ ଜଣାନ୍ତୁ, ଆପଣ ଯାହା କହିବେ ମୁଁ ତାହା। ପ୍ରଭୁ କହୁଛନ୍ତି, ଯାହା ନାହିଁ, ଦୁଇଟା କଥା କହିଲି, କରେ। କ'ଣ କରେ? ମୋତେ ଭୟ କରେ, ମୋର ଆଜ୍ଞାକୁ ପାଳନ କରେ। ଏଇଟା ଏକ ସାର କଥା। ସାର କଥା। ଆମେ ବାକି ସବୁ କରିବା ପାଇଁ ଚାହିଁବୁ, ଏ ଦୁଇଟାକୁ ଛାଡ଼ିକି। ବେଳେ କୁହନ୍ତି, ଆଜ୍ଞା, ମୁଁ ପ୍ରଭୁଙ୍କ ପାଇଁ ମରିବା ପାଇଁ ଚାହୁଁଛି। ପ୍ରଭୁଙ୍କୁ ମରିବା ପାଇଁ ଚାହୁଁଛ? ପ୍ରଭୁଙ୍କ ପାଇଁ ମରିବା ପାଇଁ ଚାହୁଁଛ? ଆରେ, ଭାଇକୁ କ୍ଷମା ଦେବା ପାଇଁ ଶକ୍ତି ନାହିଁ ତୁମର, ମରିବା ପାଇଁ ବାହାରିଛନ୍ତି। ମରିଯିବି ପଛେ ତାର ମୁହଁ ଦେଖିବି ନାହିଁ। ମୁଁ ମରିଯିବି ପଛେ, ମୁଁ ମରିଗଲେ ବି ତାକୁ ଘରକୁ ଡାକିବ ନାହିଁ, ସେ ମୋତେ ମାଟି ଦେବାକୁ ଆସିବ ନାହିଁ। ବେଳେବେଳେ କ'ଣ କୁହନ୍ତି? ମୁଁ ମରିଗଲେ ବି ଭୂତ ହିଁ ବି ତୋର ଘରେ ଆସିବି ନାହିଁ। ଏତେ ତିକ୍ତତା। ବାଇବଲ କ'ଣ ବୋଲି କହୁଛି? ସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ପାଳନ କର। ପ୍ରଭୁଙ୍କୁ ଯେମିତି ପ୍ରେମ କରୁଛୁ, ପ୍ରତିବାସୀକୁ ପ୍ରେମ କରିବା ଆଉ ମନ୍ଦତାକୁ ତ୍ୟାଗ କରିବା, ଛାଡ଼ିବା, ଏଇଟା ହେଉଛି ସାର କଥା। ପ୍ରଭୁ ଅନୁଗ୍ରହ କରନ୍ତୁ। ଅସାରତା ମଧ୍ୟରେ ଏ ଦୁଇଟା ସାର କଥା, ପରମେଶ୍ୱରଙ୍କୁ ଭୟ କରିବା, ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ଅନେକ ପ୍ରଭୁ ନାନା ପ୍ରକାର ମନ୍ଦତାରେ ଲିପ୍ତ ଅଛୁ, ପାପରେ ଲିପ୍ତ ଅଛୁ। କିଏ ଜାଣନ୍ତି ନାହିଁ ପ୍ରଭୁ, ଆପଣ ଜାଣନ୍ତି। ଆଜି ତାହା ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର। ପୁଣି ଆପଣ ପ୍ରତିବାସୀ, ପ୍ରିୟଜନ, ବନ୍ଧୁବର୍ଗ, ଚର୍ଚ୍ଚ ମେମ୍ବର ସମସ୍ତଙ୍କୁ ପ୍ରେମ କରିବା ପାଇଁ, ଯେଉଁମାନେ ଆମକୁ ଘୃଣା କରନ୍ତି, ଇଭେନ୍ ସେମାନଙ୍କୁ ମଧ୍ୟ ପ୍ରେମ କରିବା ପାଇଁ ସାହାଯ୍ୟ କର। ସେ ଖ୍ରୀଷ୍ଟୀୟ ପ୍ରେମ ଆମ ଭିତରେ ଦିଅ ପ୍ରଭୁ। ଜ୍ଞାତ ଅଜ୍ଞାତରେ ଆମେ ଯାହା ବି କରୁଛୁ ପ୍ରଭୁ, ତା ପରିତ୍ୟାଗ କରି ପ୍ରଭୁ ଭୟ ଜୀବନ କାଟିପାରିବ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହୋଇଥିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କର ଯତ୍ନ ନିଅନ୍ତୁ। ନମସ୍କାର।